ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବେ, କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ରାଜ୍ୟର ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ତିଥି ଭୋଜନ ପ୍ରଦାନ କରାଯିବ। ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ସ୍ନେହ ଭୋଜନ, ଆସାମରେ ସମ୍ପୃକ୍ତ ଭୋଜନ, ଆନ୍ଧ୍ରପ୍ରଦେଶ, ପଞ୍ଜାବରେ ପ୍ରୀତି ଭୋଜନ, କର୍ଣ୍ଣାଟକ, ଆଣ୍ଡାମାନ, ପଣ୍ଡିଚେରୀରେ ସାଲେଗାଗି ନାଭୁନେବୁ ଢାଞ୍ଚାରେ ଓଡ଼ିଶାରେ ତିଥି ଭୋଜନ ପ୍ରଚଳିତ ହେବ। 100 ଦିନ ମଧ୍ୟରୁ ଯେକୌଣସି ଗୋଟିଏ ଦିନ କମ୍ୟୁନିଟି ସଦସ୍ୟ କିମ୍ବା ସିଭିଏଲ୍ ସୋସାଇଟି ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବ। ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଡିଇଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ବିଭାଗ ଅଧୀନରେ ଯେଉଁ ବିଦ୍ୟାଳୟଗୁଡ଼ିକରେ ପିଏମ୍ ପୋଷଣ ଯୋଜନା କାର୍ଯ୍ୟକାରୀ ହେଉଛି, ସେଠାରେ ତିଥି ଭୋଜନ ଆୟୋଜିତ ହେବ। 100 ଦିନର କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ ଦିନ ହେବାକୁ ଥିବା ତିଥି ଭୋଜନରେ କମ୍ୟୁନିଟି ସଦସ୍ୟ, ସିଭିଏଲ୍ ସୋସାଇଟିଙ୍କ ସକ୍ରିୟ ଅଂଶଗ୍ରହଣ ରହିବ। ସେମାନେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୋଷଣ ଓ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଦାନ କରିବେ। ରାଜ୍ୟ ପ୍ରତିଷ୍ଠା ଦିବସ, ଜାତୀୟ ସ୍ତରୀୟ କୌଣସି ବରପୁତ୍ରଙ୍କ ଜନ୍ମତିଥିରେ ତିଥି ଭୋଜନର ଆୟୋଜନ କରାଯାଇପାରିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରୋତ୍ସାହିତ କରିବା ଏବଂ ସ୍ୱଚ୍ଛତା ଅଭ୍ୟାସ ଜାରି ରଖିବାକୁ ପ୍ରାଥମିକତା ଦିଆଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ କମ୍ୟୁନିଟି ସଦସ୍ୟ ଯଥା ଏନଜିଓ, ଶିଳ୍ପୀ ସଂସ୍ଥା, ବାଣିଜ୍ୟ ପ୍ରତିଷ୍ଠାନ, ଟ୍ରେଡ୍ ସଂସ୍ଥାଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ଖାଦ୍ୟ ସାମଗ୍ରୀ ଦେଇପାରିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 450 କ୍ୟାଲୋରୀ ଓ 12 ଗ୍ରାମ ପ୍ରୋଟିନ୍ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 750 କ୍ୟାଲୋରୀ ଓ 20 ଗ୍ରାମ ପ୍ରୋଟିନ୍ ଥିବା ଖାଦ୍ୟ ପ୍ରଦାନ କରାଯିବ। ସ୍ଥାନୀୟ ଭାବେ ମିଳୁଥିବା ପନିପରିବା, ଛୁଇଁ କିମ୍ବା ଶିମ୍ବ ଜାତୀୟ ଖାଦ୍ୟ, ଡାଲି, ମିଲେଟ୍ ଆଦିକୁ ଅନ୍ତର୍ଭୁକ୍ତ କରାଯାଇପାରିବ। ପରିମଳର ସ୍ୱଚ୍ଛତା ବଜାୟ ରଖିବା ସହ ସ୍ୱଚ୍ଛ ପାନୀୟ ଜଳ ଉପଲବ୍ଧ କରାଯିବ। ଜଙ୍କ ଫୁଡ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଦିଆଯିବା ପୂର୍ବରୁ ଶିକ୍ଷକ, ରୋଷେଇଆ ତାହାକୁ ଚାଖିବେ। ହାତ ଧୋଇବା, ସ୍ୱଚ୍ଛତା, ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଖାଦ୍ୟ ପରଷିବାକୁ କୁହାଯାଇଛି। ତିଥି ଭୋଜନ ପ୍ରଦାନ ପୂର୍ବରୁ ସ୍କୁଲ ପରିଚାଳନା କମିଟି, ସିଏମସି ବୈଠକ ବସିବା ସହ କେଉଁ ଖାଦ୍ୟ ଦିଆଯିବ ଏବଂ କିଏ ଦେବ ତାହା ସ୍ଥିର ହେବା ଆବଶ୍ୟକ। 100 ଦିନିଆ କାର୍ଯ୍ୟକ୍ରମରେ କେତେ ବିଦ୍ୟାଳୟର କେତେ ପିଲା ଭାଗ ନେଲେ, ରାଜ୍ୟ ସରକାର ତାହାର ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।